ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଋଷି ସିଦ୍ଧି ଗୁଣ ଶୁଣୁ ଅସନ୍ତି ମୋ ବଚନ। ଦେବ ଉବାଚ, ଅଦ୍ଭୁତ କର୍ମ ହେ ଈଶ୍ୱର, ଭାବ ଭୂତ ମାନଙ୍କର ନିଃସହ ମହାତ୍ମା ସେମାନେ ସୁଶୁଣି ବିଦ୍ୟମାନେ। ବିଷ୍ଣୁ ଭକତ ଯେତେ ଜନ, ଭୟ ତାହାଙ୍କ ନାହିଁ ମନ। ସ୍ୱର୍ଗ ମୋକ୍ଷ ନରକ ଏମାନେ ଲେଖନ୍ତି ସେ ଏକ ଦେହରେ ସଂଯୋଗରୁ ପରମ ଈଶ୍ୱର ଲୀଳାରୁ। ଜନ୍ମ ମତି ଅସୁଖ ସାପ ନଗ ଦୁଃଖ ପୁରୁଷ ବିବେକ ସେହି ଭିନ୍ନ ଭିନ୍ନ ଲେଖଇ। ଯାହାର ଗୋବିନ୍ଦେ ଭକତି ଶୁଦ୍ଧ, ଯାହାର ଦୃଢ଼ମତି ଜ୍ଞାନ ବୈରାଗ ଯାର ପୃଥକ ଭାବି ନାହିଁ ତାର। ମହି ବିରଞ୍ଚି କୁମାର ନାରଦ ଆଦି ମୁନିବର ବ୍ରହ୍ମାଦି ଯେତେ ସୁରେଶ୍ୱର ନୟାର ମହିମା ତାହାର। ଏହାର ପ୍ରିୟ ନାହିଁ କେହି, ଅପ୍ରିୟ ଏହାରତି ନାହିଁ, ମିତ୍ର ବୈରୀ ନାହିଁ ଯାର ସମାନ ଦେଖେ ଉଭୟ। ସକଳ ପ୍ରାଣୀଙ୍କର ପ୍ରିୟ ଏହି ସର୍ବଭୂତମୟ। ଏ ଚିତ୍ରକେତୁ ମହାଭାଗ ତାଙ୍କର ପ୍ରିୟ ଅନୁରାଗ। ସର୍ବତ୍ର ସମଦୃଷ୍ଟି ଏହି ଅଚ୍ୟୁତ ପ୍ରିୟ ଜନେ ମୁହି। ମହାତ୍ମା ପୁରୁଷ ସେହି ଏଣୁ ବିସ୍ମୟ ତାର ନାହିଁ। ନର ଋଷି କହେ ମନ ବିଷ୍ଣୁ ଭକତ ଯେଉଁ ଜନ। ସମର ସେ ଶାନ୍ତ ଏହି ବିଷୟ ତାର କାହିଁ। ଶ୍ରୀ ଶୁକଉବାଚ, ଶିବଙ୍କ ଭାଗବତ ଆଣି ପୁରୁଷ ଶୁଣି ଭବାନୀ। ସେ ଆୟା ସ୍ଥିର କଲେ ମାନ, ବିସ୍ମୟ ସାରିଲେ ତକ୍ଷଣ। ସେ ଚିତ୍ରକେତୁ ଏ ସଂସାରେ ଦେବୀର ଶାପ ଘେନି ସେ ତାହାର ଏ ସାଧୁ ଲକ୍ଷଣ ଯେଣ ଶାପ କଲା ଗ୍ରହଣ। ଦୁଷ୍ଟ ଯଜ୍ଞ ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନବ ଯୋନିରେ। ଭୂତ ହୋଇଲା ସେ ଆୟନ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ। ଯେ ପ୍ରଶ୍ନ କରୁନ ପ୍ରବର କହିଲ ତାହାର ଆଗର। ଗୋବିନ୍ଦ ମତେ ବକ୍ରାସୁର ଜନ୍ମର କାରଣ ତାହାର। ଇତିହାସ ଏ ପୂର୍ଣ୍ଣସାର ମହାତ୍ମା ଏ ଚିତ୍ରକେତୁର। ବିଷ୍ଣୁ ଭକତି ପାଇଁ ତାଙ୍କ ଗୁଣ ଏ ଗୁଣ ସକଳ ବନ୍ଧ ମୁଖ୍ୟ ହୋଇ ବୈକୁଣ୍ଠ ପରକୁଳ ଭଇ। ଏହି ଇତିହାସ ଯେତେ ପ୍ରଭାତେ ଶୁଣଏ ସ୍ଥିର ଚିତ୍ତେ। ନିରତେ ଭୟ କୃଷ୍ଣ ଭାର ହରଇ ବିଷୟ ବିସାର। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ବିଷ୍ଣୁ ଭକତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକ୍ୟାं ଷଷ୍ଠସ୍କନ୍ଧେ ଚିତ୍ରକେତୁ ଆଖ୍ୟାନେ ନାମ ସପ୍ତଦଶ ଅଧ୍ୟାୟଃ। ଓଁ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।